ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ୍ ଉଠିଯାଇଛି। ପୂର୍ବରୁ ଲକଡାଉନର ସୁଯୋଗ ନେଇ ଚୋରା ମଦ ବେପାରୀମାନେ ଲୁଚିକି ଦେଶୀ ମଦ ବେପାର କରୁଥିବା ଭଳି ବର୍ତ୍ତମାନ ଖୁଲମଖୁଲା ବିକିବାକୁ ପଛାଉନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଗତ କିଛିଦିନ ହେଲା ଅବକାରୀ ଏବଂ ଚୋରା ଦେଶୀ ମଦ ବେପାରୀଙ୍କ ଭିତରେ ଛକାପଞ୍ଝା ଚାଲିଛି। ପ୍ରତିଦିନ କେହି ନା କେହି ଚୋରା ଦେଶୀ ମଦ ବେପାରୀ ଅବକାରୀ ବିଭାଗ ହାତରେ ଧରାପଡ଼ୁଥିବା ବେଳେ ଗତକାଲି ରାତି ଏବଂ ଆଜି ସକାଳ ସୁଦ୍ଧା ଏକା ସାଙ୍ଗରେ 6 ଜଣ ଚୋରା ଦେଶୀ ମଦ ବେପାରୀ ଟାଙ୍ଗୀ ଅବକାରୀ ହାତରେ ଧରାପଡ଼ି ଗିରଫ ହେବା ସହ ତାଙ୍କ ନିକଟରୁ ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ। ସୂଚନା ମୁତାବକ, ଗତକାଲି ରାତି ଏବଂ ଆଜି ସକାଳେ ଟାଙ୍ଗୀ ଅବକାରୀ ବିଭାଗ ଅଧିକାରିଣୀ ଶ୍ରୀମତୀ ନୀନା ବେଉରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସେଥିରେ 6 ଜଣ ଚୋରା ଦେଶୀ ମଦ ବେପାରୀ ଗିରଫ ହୋଇଥିବା ସ୍ଥଳେ ତନ୍ମଧ୍ୟରୁ ଜଣେ ମହିଳା ବେପାରୀ ଅଛନ୍ତି। ଗିରଫ ବେପାରୀମାନେ ହେଲେ ଆନନ୍ଦ ବେହେରା, ଦିଲୀପ ସାହୁ, ବାବୁଲି ବେହେରା, ଲକ୍ଷ୍ମୀପ୍ରିୟା ସିଂ, ରସାନନ୍ଦ ସାମନ୍ତରାୟ ଏବଂ ରମେଶ ପଲାଇ। ସମସ୍ତଙ୍କଠାରୁ 172 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ସମସ୍ତଙ୍କ ବିରୁଦ୍ଧରେ ଅବକାରୀ ବିଭାଗ ଆଇନ ଅନୁଯାୟୀ କେସ୍ ନମ୍ବର 37, 38, 39, 40, 47 ଏବଂ 48ରେ ମାମଲା ହୋଇ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଇନ୍ସପେକ୍ଟର ଶ୍ରୀମତୀ ବେଉରା ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ବାଲୁଙ୍ଗା ଅବକାରୀ ବିଭାଗ ଏସ୍ଆଇ ମନୋଜ ବାରିକ ମଧ୍ୟ ସାମିଲ ଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ଝରଣା ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।